ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ବନ୍ଧୁତ୍ୱ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବନ୍ଧୁତ୍ୱ। ଚିତ୍ରକର ହୋଇ ଆଙ୍କିଛ ସୃଷ୍ଟିକୁ, ଦିଶେ କେତେ ମନଲୋଭା। ରଙ୍ଗ ତୁଳି ଧରି ରଙ୍ଗାଇଛ ଧରା, ଧରଣୀ ହସୁଛି ଅବା। ଜଳ ସ୍ଥଳ ସବୁ ଲାଗେ ଏକାକାର, ଆଖି ଲାଖିଯାଏ ମୋର। ଆକାଶ ସମୁଦ୍ର ଅବା ଦୁଇ ବନ୍ଧୁ, ସମ୍ପର୍କ ଦୃଢ଼ ତାଙ୍କର। ବନ୍ଧୁତ୍ୱର ସେତ ଜ୍ୱଳନ୍ତ ଦୃଷ୍ଟାନ୍ତ, ଭାବ ଦିଆନିଆ ଚାଲେ। ବରଷା ଜଳକୁ ବନ୍ଧୁତ୍ୱ ପ୍ରତୀକ ଆକାଶ ପ୍ରଦାନ କରେ। ଗ୍ରୀଷ୍ମ ସମୟରେ ଉତ୍ତପ୍ତ ତେଜରେ ଜଳ ବାଷ୍ପ ରୂପ ନିଏ। ସମୁଦ୍ର ବାଷ୍ପକୁ ପ୍ରତିଦାନ ରୂପେ ଆକାଶକୁ ଦେଇଥାଏ। ଦାନ ପ୍ରତିଦାନ ବନ୍ଧୁତ୍ୱ ସମ୍ପର୍କ ଅନାଦି କାଳରୁ ଅଛି। ଯୁଗ ଯୁଗ ଧରି ବନ୍ଧୁତ୍ୱ ସମ୍ପର୍କ ପୁରାଣେ ବର୍ଣ୍ଣିତ ଅଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାନ ମର୍ଯ୍ୟାଦା ରଖିଲେ। ସୁଗ୍ରୀବକୁ ନିଜ ବନ୍ଧୁ ରୂପେ ପାଇ ବାଳିକୁ ବଧ କରିଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ଜ୍ଞାନ ବୁଦ୍ଧି ଶିକ୍ଷା ଦେଲେ। ନିଜ ବାଲ୍ୟବନ୍ଧୁ ଦରିଦ୍ର ସୁଦାମା ବନ୍ଧୁତ୍ୱ ମାନ ରଖିଲେ। ଦାସିଆ ବାଉରୀ ବନ୍ଧୁ ମହାନ୍ତିଙ୍କୁ ଭାବରେ ତୋଳିଲେ ହରି। ଭାବ ବିନୋଦିଆ କାଳିଆ ଠାକୁର ବିଜେ ଭାଇ ଭଉଣୀଙ୍କୁ ଧରି, ବିଜେ ଭାଇ ଭଉଣୀଙ୍କୁ ଧରି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।